ଜୟ ଶ୍ରୀରାମ। ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ସକାଳୁ ସକାଳୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନେଇଛନ୍ତି। ନିହାତି ଭାବରେ ଆପଣମାନେ ଜାଣିସାରିଥିବେ ବା ପୂର୍ବରୁ ମଧ୍ୟ ସେ ଘୋଷଣା କରିଥିଲେ କି ଡିସେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବାର ଥିଲା। କିନ୍ତୁ ସକାଳୁ ସକାଳୁ ସେ କହିଲେ କି ଡିସେମ୍ବର 24 ପରିବର୍ତ୍ତେ ଡିସେମ୍ବର 30 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କାଟିକୁ ପ୍ରଦାନ କରାଯିବ ସମସ୍ତ ହିତାଧିକାରୀମାନଙ୍କୁ। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ? ନିହାତି ତାର କିଛି ନା କିଛି ଗୋଟେ କାରଣ ରହିଥିବ। ତାପରେ ଆମେ ଜାଣିନେବା କି ଡିସେମ୍ବର 30 ତାରିଖ ସୁଦ୍ଧା ଆଉ 20 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିସାରିଲା ପରେ ପରେ ଆମ ଓଡ଼ିଶା ରାଜ୍ୟରେ 1 କୋଟି ହିତାଧିକାରୀମାନେ ସୁଭଦ୍ରା ଯୋଜନାଟିକୁ ଟଙ୍କାର ପ୍ରଥମ ପର୍ଯ୍ୟାୟ ଟଙ୍କାଟିକୁ ପାଇଯିବେ, ପ୍ରଥମ କିସ୍ତି ଟଙ୍କାଟା ପାଇଯିବେ। ଯାହାଫଳରେ କି ସମ୍ପୂର୍ଣ୍ଣ 1 କୋଟି ଯେଉଁ ଲକ୍ଷଟି ରହିଥିଲା ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପଇସା ପଠାଇବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ତାହା ପୂରଣ ହୋଇଯିବ। ତ କିଛି ଟେକ୍ନିକାଲ ଏରର କିମ୍ବା କିଛି ଅନ୍ୟାନ୍ୟ ବ୍ୟାଙ୍କ ଇସ୍ୟୁ ଯୋଗୁଁ ଏସବୁ ଯେଉଁ ରହିଛି ଡାଟା, ସେସବୁ ଡାଟା ଗୁଡ଼ିକ ପାଇଁକି କ'ଣ କଲେ କି ଆମର ମ୍ୟାଡ଼ାମ୍ ଦେଖିଲେ କି ଏହା ସରିପାରୁନାହିଁ, ତ ଆଉ କିଛି ଦିନ ତାକୁ ଗଡ଼େଇ ଦେବା। ତା ପୂର୍ବରୁ ଆମେ ସୂଚନାଟି ପ୍ରଦାନ କରିଦେଲେ ଯେଉଁ ହିତାଧିକାରୀମାନେ ଅନେକ ବସିଛନ୍ତି କେବେ ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଆସିଥିବ, ତ ସେ ବିଷୟରେ ସେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟି ସେ ରଖିଛନ୍ତି। ତା ଆମେ ଭିଡ଼ିଓଟିକୁ ଲାଷ୍ଟ ଦେଖିଲେ ଜାଣିପାରିବା। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଆଜି ସେ ଯେଉଁ ବାଇଟ୍ ଦେଲେ ସେଥିରେ ଓପିଟି ଆଉଟ୍ ବିଷୟରେ କୌଣସି ପ୍ରକାର କିଛି ମନ୍ତବ୍ୟ ଦେଇନାହାନ୍ତି। ଆପଣମାନେ ସେଟାକୁ ନିଜେ ମାରିଥାଇପାରନ୍ତୁ କିମ୍ବା ଆପଣଙ୍କ କେମିତି କ'ଣ ବି ହେଇଥାଏ, ଯାହା ବି ହେଇଥାଇପାରୁ, ଅଜଣାତରେ ହେଇଥାଇପାରୁ, କିନ୍ତୁ ସେ ବିଷୟରେ ସେ ଆଜି କିଛି ଦେଇନାହାନ୍ତି। ତ ଯେଉଁମାନେ ଓପିଟି ଆଉଟ୍ କରିଛନ୍ତି ସେମାନଙ୍କୁ ପଇସା ଚତୁର୍ଥ ପର୍ଯ୍ୟାୟ ମିଳିବ କି ନାହିଁ ତାହା ଜଣା ନାହିଁ। ଯଦି ଆପଣଙ୍କ ପାଖକୁ ପଇସା ଆସୁଛି ତ ଠିକ୍ ଅଛି, ଯଦି ନ ଆସୁଛି ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ ଏଟାକୁ କରିବା ପାଇଁ। ଓପିଟି ଆଉଟ୍ ମାରିସାରିଛୁ, ତ ଆମେ ବର୍ତ୍ତମାନ କେମିତି କ'ଣ କରିବା, ତ କିଛି ଅପସନ୍ ହିଁ ନାହିଁ। ତ ମ୍ୟାଡ଼ାମ୍ ଯେହେତୁ କିଛି କହିନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ ହିଁ ନାହିଁ। ଓପିଟି ଆଉଟ୍ ଆପଣ କରିଛନ୍ତି ତ କ'ଣ କରିବେ କ'ଣ ନାହିଁ। ଆଉ ଚାଲନ୍ତୁ ଜାଣିନେବା 24 ତାରିଖ ପରିବର୍ତ୍ତେ କାହିଁକି 23 ତାରିଖ ଘୋଷଣା କରାଗଲା। ତ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଡିସେମ୍ବର 24 ତାରିଖରେ ମିଳିବ ନାହିଁ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରଦାନ କରିସାରିଛନ୍ତି। ତେବେ କାହିଁକି ମିଳିବ ନାହିଁ ତାହା ଆମେ ଜାଣିନେବା। ପ୍ରଥମ ପଏଣ୍ଟଟି, ବାୟୋମେଟ୍ରିକ୍ ସାହାଯ୍ୟରେ ଇ କେୱାଇସି ଅପଡେଟ୍ କରନ୍ତୁ। ତାର ମାନେ ହେଉଛି ପୂର୍ବରୁ ଆମେମାନେ ସମସ୍ତେ ଓଟିପି ସାହାଯ୍ୟରେ ଇ କେୱାଇସି ଅପଡେଟ୍ କରିଥିଲେ, କିନ୍ତୁ ଏବେ ସେ କହୁଛନ୍ତି କି ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଆପଣ ଇ କେୱାଇସିଟିକୁ ଅପଡେଟ୍ କରନ୍ତୁ। ତାମାନେ କ'ଣ କରାଯାଉଛି କି ଯେଉଁମାନେ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଇ କେୱାଇସି ଅପଡେଟ୍ କରିନେବେ ତାଙ୍କର ଏଇ ଯେଉଁ ଇ କେୱାଇସି ପେଣ୍ଡିଂଟି ଏହା କମ୍ପ୍ଲିଟ୍ ହୋଇଯିବ। ଯଦି ଆପଣମାନେ ଇ କେୱାଇସି ଓଟିପି ମାଧ୍ୟମରେ ଏବଂ ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ ଆପଣ ଅପଡେଟ୍ କରାଇଛନ୍ତି, ତେବେ ଆପଣମାନେ ଅଚିନ୍ତାରେ ରୁହନ୍ତୁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ନିହାତି ଭାବରେ ମିଳିପାରିବ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପଣ୍ଡା ଆଉ ମଧ୍ୟ କହିଛନ୍ତି କି ଯଦି କୌଣସି କାରଣରୁ ଆପଣମାନଙ୍କର ଟେକ୍ନିକାଲ ଏରର ଶୋ କରୁଛି ବା କିଛି ବି ଅସୁବିଧା ଅଛି, ତେବେ ଆପଣ ପୋର୍ଟାଲରେ ଅଭିଯୋଗ କରନ୍ତୁ, ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ ନିହାତି ଭାବରେ ଯାଇକି ପହଞ୍ଚି ପାରିବ। ଗାଁରେ ଫିଲ୍ଡ ଭେରିଫିକେସନ୍ ଚାଲିଅଛି, ସେମାନଙ୍କୁ ସହଯୋଗ କରନ୍ତୁ। ତାମାନେ କ'ଣ ଅଛି, ଯାହାର ଅଛି ଭେରିଫାଏ ହେଇନାହିଁ ତ ଠିକ୍ ଅଛି, ପେଣ୍ଡିଂରେ ଅଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଯାଉଛନ୍ତି କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ସରପଞ୍ଚମାନେ ଯାଉଛନ୍ତି, ଫିଲ୍ଡ ଭେରିଫିକେସନ୍ କରୁଛନ୍ତି ଏବଂ ସେମାନେ ମଧ୍ୟ କ'ଣ କରୁଛନ୍ତି, ହିତାଧିକାରୀ ବା ତାଙ୍କର ପେଣ୍ଡିଂଟି କ୍ଲିୟର ହେଇଯାଇପାରୁଛି। ବ୍ଲକ ଅଫିସ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀକୁ ଆପଣ ଅଭିଯୋଗ ଜଣାନ୍ତୁ। ତ ଆପଣମାନେ ନିହାତି ଭାବରେ ଯଦି କିଛି ବି ଅସୁବିଧା ଆପଣଙ୍କର ହେଇଛି, ତେବେ ଆପଣ ସେ ଯେଉଁ ଆମର ବ୍ଲକ ଅଫିସ, ସରପଞ୍ଚ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆପଣ ଅଭିଯୋଗ କରନ୍ତୁ ବା କମ୍ପ୍ଲେନ୍ କରନ୍ତୁ, ସେମାନେ ଆପଣ ଫିଲ୍ଡ ଭେରିଫିକେସନ୍ ଆପଣ ଆଉ ଥରେ କରିପାରିବେ। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଭୁଲବଶତଃ ଉଲ୍ଲେଖ କରିଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରନ୍ତୁ। ଆପଣମାନେ ଯଦି ଆପଣଙ୍କର 5 ଏକର ଜମି ନାହିଁ, କୌଣସି କାରଣରୁ ଆପଣ ଭୁଲରେ ଆପଣଙ୍କ ଉଲ୍ଲେଖ କରିନେଇଛନ୍ତି, ତେବେ ଆପଣଙ୍କ ଟଙ୍କାଟି ଆସିନଥିବ। ତେବେ ଏବେ ଆମେମାନେ ଯାଇକି କାହାକୁ ନା ଅଙ୍ଗନବାଡ଼ି କର୍ମଚାରୀ, ସରପଞ୍ଚମାନଙ୍କୁ ଅଭିଯୋଗ କରିବେ କି ଆମର 5 ଏକର ଜମି ନାହିଁ, ଭୁଲବଶତଃ ଏଣ୍ଟ୍ରି ହେଇଯାଇଛି। ତ ତାକୁ ଆପଣମାନେ କ'ଣ କରିବେ, ଫିଲ୍ଡ ଭେରିଫିକେସନ୍ କରିସାରିକି ଏହାକୁ କ୍ଲିୟରାନ୍ସ ମଧ୍ୟ କରିପାରିବେ। ତ ଏଇସବୁ କାରଣ ଯୋଗୁଁ ଆପଣଙ୍କର ଡିସେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଆସିପାରିଲା ନାହିଁ। କିନ୍ତୁ ସବୁ ତ ଠିକ୍ ଅଛି, କିନ୍ତୁ ଓପିଟି ଆଉଟ୍ ବିଷୟରେ ସୁଭଦ୍ରା ଯୋଜନାରେ ଆମର ଯେଉଁ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କିଛି ଆଜି କହିଲେ ନାହିଁ। ତାମାନେ ଓପିଟି ଆଉଟ୍ ବିଷୟରେ ସେମାନେ ମୋତେ କିଛି କ୍ଲିୟରାନ୍ସ ମିଳିପାରି ନାହିଁ। ତ ଜଣାପଡ଼ୁଛି ଆଗକୁ କିଛି ନା କିଛି ସେ ନିହାତି ଭାବରେ କରିବେ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା ବା ଆପଣ ଚାହୁଁଛନ୍ତି ଏଇଭଳି ସଠିକ୍ ନ୍ୟୁଜ୍ଟି ଆପଣ ପାଇବା ପାଇଁ, ତେବେ ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.